ଦେଖନ୍ତୁ ଆଜ୍ଞା, ଏଇ କୁକୁରକୁ କିପରି ମାଲିକର ଜୀବନ ବଞ୍ଚାଇବାକୁ ଯାଇ ନିଜେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ହେଲେ ସେଥିରେ ତାର ତିଳେ ବି ଦୁଃଖ ନାହିଁ। କିପରି ବା ଦୁଃଖ କରିବ? ମାଲିକର ଜୀବନ ବଞ୍ଚାଇବାକୁ ଯାଇ ପରା ସେ ତାର ନିଜ ଜୀବନକୁ ବଳି ଦେଇଛି। ଏହି ସମାଜରେ ଯେତେବେଳେ ନିଜ ଜନ୍ମ କଲା ପୁଅ ଝିଅ ବାପା ମାଙ୍କ ହାତ ଛାଡ଼ି ଦେଉଛନ୍ତି, ସେଠି ଏହି ପୋଷା କୁକୁରଟି ନିଜ ମାଲିକର ଜୀବନ ବଞ୍ଚାଇବାକୁ ଯାଇ ନିଜେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛି ଆଜ୍ଞା। କୁହାଯାଏ ଆଜ୍ଞା, ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ହେଉଛି କୁକୁର। ମଣିଷ ହୁଏତ ଧୋକା ଦେଇପାରେ, କିନ୍ତୁ କୁକୁର ନୁହେଁ। ସେ କଥା କହିପାରେନି ସତ, କିନ୍ତୁ ସବୁକିଛି ବୁଝିପାରେ। ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ କରିଥାଏ ସେ। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସେ ତାର ମାଲିକକୁ ସାହାଯ୍ୟ କରିବାକୁ କେବେ ବି ପଛଘୁଞ୍ଚା ଦେଇନାହିଁ। ମାଲିକ ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ ସବୁବେଳେ ସଜାଗ ରହିଥାଏ ସେ। ଆବଶ୍ୟକ ପଡ଼ିଲେ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥାଏ। ବିଭିନ୍ନ ସମୟରେ ନିଜର ବିଶ୍ୱସନୀୟତାର ପରିଚୟ ଦିଏ କୁକୁର। ଏପରି ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେଉଥିବାର ଆମେ ଦେଖିବାକୁ ପାଇଥାଉ। ହେଲେ ପ୍ରକୃତରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମାଲିକ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବଳିଦାନ ଦେଇଦେଇଛି କୁକୁର। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ସହରରେ। ଗତକାଲି ସୁନାବେଡ଼ା ପବ୍ଲିକ ସ୍କୁଲର ଅଧ୍ୟକ୍ଷଙ୍କ ବାସଭବନ ଭିତରକୁ ଗୋଟିଏ ବିଷାକ୍ତ ନାଗ ସାପ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଏହାକୁ ଦେଖି ନେଇଥିଲା କୁକୁର ଟାଇସନ। ସାପକୁ ଦେଖି ସେ ବିଚଳିତ ହୋଇଯାଇଥିଲା। ସେତେବେଳେ ସେ କେବଳ ଗୋଟିଏ କଥା ହିଁ ଚିନ୍ତା କରୁଥିଲା, ସାପ କବଳରୁ କିପରି ମାଲିକ ଏବଂ ତାଙ୍କ ପରିବାରକୁ ସେ ରକ୍ଷା କରିବ। ଏହାପରେ ଆରମ୍ଭ ହୋଇଯାଇଥିଲା କୁକୁର ଆଉ ସାପ ମଧ୍ୟରେ ଲଢ଼େଇ। କେହି କାହାକୁ ଛାଡୁନଥିଲେ ଆଜ୍ଞା। ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଘମାଘୋଟ ଯୁଦ୍ଧ। ମାଲିକର ଜୀବନ ବଞ୍ଚେଇବାକୁ କୁକୁର ଟାଇସନ ଆପ୍ରାଣ ଉଦ୍ୟମ କରୁଥିଲା। ଦୁହିଁଙ୍କ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ବିଷାକ୍ତ ନାଗସାପ ଦଂଶନର ଶିକାର ହୋଇଥିଲା ଟାଇସନ। କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାର ମାନିନଥିଲା ସେ। କେମିତି ବା ହାର ମାନିବ ଆଜ୍ଞା? ମାଲିକର ଲୁଣ ଖାଇଛି ପରା, ବେଇମାନି କଣ କରିପାରିବ? ସାପ ସହ ସେହିପରି ସଂଘର୍ଷ କରିଚାଲିଥିଲା ଟାଇସନ। ଏହାକୁ ଦେଖି ମାଲିକଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଶେଷ ହେଇଯାଇଥିଲା ଆଜ୍ଞା। ବିଷାକ୍ତ ସାପର ଦଂଶନରେ ଛଟପଟ ହୋଇ ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲା ଟାଇସନ। ହେଲେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ସୁନାବେଡ଼ାରେ ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ ଆଣ୍ଟିଭେନମ୍ ଇଞ୍ଜେକ୍ସନର ବ୍ୟବସ୍ଥା ନଥିବା ଯୋଗୁଁ ଟାଇସନକୁ ବଞ୍ଚାଇ ହେଲା ନାହିଁ ବୋଲି ସୁଜିତ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଏହି ଘଟଣା ସୁନାବେଡ଼ା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
Sujit Kumar Mohanty, snake helpline ସଦସ୍ୟ। ଆଜି ସନ୍ଧ୍ୟା 8:45 ବେଳକୁ ମୋତେ ଗୋଟେ କଲ୍ଟେ ଆସିଲା ସୁନାବେଡ଼ା ପବ୍ଲିକ୍ ସ୍କୁଲରୁ କି ଗୋଟେ ସାପଟେ ଅଛି, ଟିକେ ଆସିକିନା ନେଇଯାଆନ୍ତୁ। ତ ମୁଁ ସେଠି ଯାଇକିନା ଯେତେବେଳେ ଦେଖିଲି ସାପଟା ସେଠି ଥିଲା। ସାପଟାକୁ ମୁଁ ଯେତେବେଳେ ଧରିବା ପାଇଁ ଧରିଲି, ତାପରେ ଦେଖିଲି ଯେ ସେଠି କିଛି ବ୍ଲଡ଼ ପଡ଼ିଛି। ତ ମୁଁ ପଚାରିଲି ସେଠିକି ସାପକୁ କିଏ ବାଡ଼ାବାଡ଼ି କରିଥିଲେ କି କ'ଣ? ନା, ସେ କହିଲେ କି ନାଇଁ, କୁକୁର ଛଡ଼ା ହେଇଥିଲା, କୁକୁରମାନେ ସାପକୁ ଦେଖିକିନା ପାଟି କଲେ, ଆମେ ଆସିକିନା ଦେଖିଲା ବେଳକୁ ସାପ। ତ ମୁଁ ସାପଟାକୁ ରେସ୍କ୍ୟୁ କରିଦେଲା ପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଆଉ ଟିକେ ଭଲରେ ଚେକ୍ କଲା ବେଳକୁ ବହୁତ ସାରା ବ୍ଲଡ଼ ପଡ଼ିଥିଲା। ତ ମୋତେ ଟିକେ ଡାଉଟ୍ ହେଲା କି କାଳେ ସାପଟି କୁକୁରକୁ ବାଇଟ୍ କରିଛି କି କ'ଣ। ତ ମୁଁ ତାପରେ ଯାଇକିନା ସେଇଠିକାର କୁକୁର, ଚାରିଟା କୁକୁର ରଖା ହେଇଥିଲା, ସେଇ ଚାରିଟା କୁକୁର ଭିତରୁ ମୁଁ ଚେକ୍ କଲା ବେଳକୁ ଗୋଟେ କୁକୁରର ପାଟି ପାଖରେ ବାଇଟ୍ ହେଇଛି, ବ୍ଲିଡ଼ିଂ ହେଉଥିଲା। ତ ସେଠି ମୁଁ କିଛି ସମୟ ୱେଟ୍ କଲି, ଯେହେତୁ ମୋତେ ଫୋନ୍ କଲା ବେଳକୁ ବହୁତ ଲେଟ୍ ହିଁ କରିଦେଇଥିଲେ ସେମାନେ। ତ ସେତେବେଳକୁ ଅଲରେଡ଼ି କୁକୁର ମାନେ ଗଡ଼ି ମାନେ ତଳେ ଶୋଇ ପଡ଼ିଲାଣି, ସ୍ନେକ୍ ବାଇଟ୍ ଯେହେତୁ ହେଇଯାଇଛି ସେ ରିଆକ୍ସନରେ। ତ ମୁଁ ସେଠି ୱେଟ୍ କଲି, କିଛି ସମୟ ଦେଖିଲି।
ତାପରେ ମୁଁ ତା ସାପଟାକୁ ଧରିକିନା ପଳାଇ ଆସିଲି।
ତେବେ ଦର୍ଶକ ବନ୍ଧୁ, ଆଜିର ସମାଜ କେତେ ସ୍ୱାର୍ଥପର ହେବାକୁ ବସିଲାଣି ଆପଣମାନେ ଜାଣିଛନ୍ତି। ନିଜର ସ୍ୱାର୍ଥ ପାଇଁ କେଉଁଠି ଭାଇ ଭାଇକୁ ମାରିଦେଉଛି ତ କେଉଁଠି ସ୍ୱାମୀ ସ୍ତ୍ରୀକୁ, ପୁଣି ଆଉ କେଉଁଠି ପୁଅ ମାକୁ ମାରିଦେଉଛି। ଏଭଳି ଖବର ପ୍ରତ୍ୟେକ ଦିନ ଆମ ଚତୁଃପାର୍ଶ୍ୱରେ ଘଟି ଚାଲିଛି। ହେଲେ ଏହି ସ୍ୱାର୍ଥପର ଦୁନିଆରେ କୁକୁରର ନିଜ ମାଲିକ ପାଇଁ ଏଭଳି ବଳିଦାନ ସତରେ ଏ ମଣିଷ ଜାତି ପାଇଁ ଏକ ଉଦାହରଣ ପାଲଟିଯିବ ଆଜ୍ଞା। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, A1 Odia.
Contact 94379 76060.